ସାଙ୍ଗମାନେ, ଆମେ ବାହାଘର ଯିବୁ ବୋଲି ବାହାରିଥିଲୁ। ଦେଖନ୍ତୁ, ମାନେ କେତେ ଜୋରସେ ବର୍ଷା ହେଉଛି। ଦେଖନ୍ତୁ, ସେପଟ ଜଙ୍ଗଲ କିଛି ଦେଖାଯାଉନି। ବାହାଘର ଯିବୁ ବୋଲି ବାହାରିଥିଲୁ, ପୁରା ରେଡ଼ି ହେଇଯାଇଥିଲୁ। ଗାଡ଼ି ଆସିନଥିଲା, ସେଥିପାଇଁ ଅଟକି ତ ଥିଲୁ, କିନ୍ତୁ ଏବେ ବର୍ଷା ଆସିଗଲା, ଆଉ ଯାଇ ବି ହେବନି। ସାଙ୍ଗମାନେ, ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି। ଏବେ ତ ବାହାରି ହେବ ନାହିଁ, ମାନେ 3:30 ପାଖାପାଖି ଟାଇମ୍ ହେଇଗଲାଣି। ଆଉ ବର୍ଷା ଛାଡ଼ିବା ଯାଇକି ଅପେକ୍ଷା କରିବା, ତାପରେ ଯିବା। ଆଉ ଦେଖନ୍ତୁ କେମିତି ନାଲିଆ ନାଲିଆ ହେଇକି ପାଣି ଚାଲିଛି ବହୁତ ଜୋରସେ। ଏପଟେ ତ ଜଙ୍ଗଲ ବି ଦେଖାଯାଉନି, ଜୋର ବର୍ଷା ହେଉଛି। ବର୍ଷା ଛାଡ଼ିବା ପାଇଁ ଅପେକ୍ଷା କରିବା, ତାପରେ ବାହାରିବା ସମସ୍ତେ। ତୁମେ କୁଆଡ଼େ ଆସିଛ ବାବା? ହଁ, ସାଙ୍ଗମାନେ, ଆମେ ଯେଉଁ କହୁଥିଲି, ମାନେ ମୁଁ ଯେଉଁ କହୁଥିଲି ଏ ଗୋଟେ ଜାଗାକୁ ଯିବୁ ବୋଲି, ଆମେ ଆସିକି ପହଞ୍ଚି ଯାଇଛୁ। ମାନେ ଭାଇଙ୍କର ବାହାଘର ତ ଆଜି ଭୋଜି ଅଛି, ଆମେ ଆସିଛୁ। ଆଉ ଏଇଠି ବୋଉ ହେରିକା ଛିଡ଼ା ହେଇଛନ୍ତି। ଆଉ ବୋଉ, ମୁଁ, ରିମା, ଭାଉଜ, ପ୍ରେମ, ତାଙ୍କ ପୁଅ ସବୁ ଆସିଛୁ। ଆଉ ଆଜି ଭୋଜି ଅଛି ତ ଆଜି ଆମେ ଆସିଛୁ ଏଇଠିକି।
ପିଲାଟା ହଗୁଛି, ନହେଲେ ତାର ବି ଭିଡ଼ିଓ ହେଇଯାଇପାରେ, ସେ ଭାଇରାଲ।
ମାନେ ଡେକୋରେସନ୍ ହେଉଛି ଆଜି, ରିସେପସନ୍। ସେଇ ଭିତରେ ଦେଖାଯାଉନି, ଅନ୍ଧାର ଦେଖାଯାଉଛି। ସାଙ୍ଗମାନେ, ଆମେ ଆଜି ବାହାଘରିଆ ଆସିଥିଲେ। ଏଠି ପାଖରେ ପାର୍କ ଅଛି ଗୋଟେ, ଆମେ ଯାଉଛୁ ବୁଲିବା ପାଇଁ। ସୁଜିତ, ରିମା, ବାବୁ, ମୁଁ ଆଉ ସେଇଠି ବୋଉ ହେରିକା ଚାଲିଛନ୍ତି ସମସ୍ତେ। ଏଇଠି ପାଖରେ ଅଛି ପାର୍କଟା, ତ ଆମେ ଚାଲି ଚାଲିକି ଯାଉଛୁ। ଗାଡ଼ି ଏଇଟା ଦେଖିପାରୁଥିବେ, ସେଇଠି ଦେଖାଯାଉଛି ପାର୍କଟା। ଆମେ ରାସ୍ତାରେ ଚାଲିଛୁ ସମସ୍ତେ। ଆଉ
ଅଟୋ ଆସୁଛି ନା କ'ଣ ଆସୁଛି? ଗାଡ଼ି ଗୋଟେ ଆସୁଛି।
ଏଇପଟେ ଠାକୁର ମୁଣ୍ଡା ନା କ'ଣ?
ଏଇପଟେ ଯାଆନ୍ତି କି ସୁଜିତ?
ଏପଟେ ଠାକୁର ମୁଣ୍ଡା କି?
ମୁଁ ଜାଣିନି।
ହଁ।
ଏପଟେ
ସବୁ ବୋଉ ହେରିକା ଆସୁଛନ୍ତି, ଆମେ ଆଗରେ ଚାଲିଛୁ। ଆଉ ସେଠି ଦୋକାନ ବି ଅଛି। କେତେ ସୁନ୍ଦର ଚିତ୍ର ବନା ହେଇଛି, ହରିଣ, ବାଘ, ହାତୀ। ଏଇଟା ଅଛି ଭାଲୁ। ଏଇଟା କୋଉ ଚଢ଼େଇ? ହଁ, କେତେ ସୁନ୍ଦର ଚିତ୍ର ଆଙ୍କା ହେଇଛି ଦେଖନ୍ତୁ ସାଙ୍ଗମାନେ। ସେ ଭିତରେ ହାତୀ ଅଛି। ମୁଁ ଭିତରକୁ ଗଲେ ଆପଣମାନଙ୍କୁ ଦେଖେଇବି। ଏଇଠି ଦୋକାନ ବି ଅଛି ସାଇଡ଼ରେ। ଏଇଟା ହେଉଛି ମାନେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ପଣସଡ଼ିଆ ଗାଁ ପାଖରେ ଅଛି ପାର୍କଟା। କ'ଣ ଲେଖା ହେଇଛି? ଗ୍ରାମ୍ୟ ପାର୍କ ପଣସଡ଼ିହା। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ପଣସଡ଼ିହା ପାର୍କ। ଦେଖିପାରୁଥିବେ, ଏଠି ପଣସଡ଼ିହା ଗ୍ରାମ୍ୟ ପାର୍କ ପଣସଡ଼ିହା ଲେଖା ହେଇଛି। ଚାଲନ୍ତୁ ଭିତରକୁ ଯିବା, ଦେଖିବା କେତେ ସୁନ୍ଦର ଜାଗା। ୱାଓ, ବ୍ୟୁଟିଫୁଲ୍, କେତେ ସୁନ୍ଦର ହେଇଛି। ଜୟ ଜଗନ୍ନାଥ ବି ଏଇଠି ଲେଖା ହେଇଛି। ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି। ୱାଓ, ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ବି ଏଇ ଜାଗାକୁ ଥରେ କି ଆସନ୍ତୁ, ବୁଲିକି ଯାଆନ୍ତୁ, କେତେ ସୁନ୍ଦର ଲାଗିବ। ଏଇଠି ବହୁତ ସୁନ୍ଦର ସୁନ୍ଦର, ବହୁତ ସୁନ୍ଦର ସୁନ୍ଦର ଏଇଠି ମାନେ ଅଛନ୍ତି ଇଏ। ଦେଖନ୍ତୁ, ଏଇଠି ହରିଣ, ଜେବ୍ରା, ହାତୀ, ଆଉ ହେଉଛି ସେଇଟା ଗୋଟେ କ'ଣ ସିଂହ। ମାନେ ଏଇଠି କେତେ ସାରା ଲୋକ ଆସୁଛନ୍ତି। ମୋ ଗାଁ ହେଉଛି ପଣସଡ଼ିଆ ପାର୍କ। କେତେ ସୁନ୍ଦର ଦେଖାଯାଉଛି ସାଙ୍ଗମାନେ, ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମାନେ ହାତୀ ପାଖକୁ ଆସିଲା ବେଳକୁ ପ୍ରେମ ଡରୁଛି। କିଏଟା ଲୋ ବାବା? ହଁ, ଏଟା ହାତୀ। ହୁଁ, ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ମାନେ ଇଏ ଗୁଡ଼ାକ ଅଛି ଏଠି, ଷ୍ଟାଚୁ ଗୁଡ଼ାକ ଦେଖନ୍ତୁ।
ଏଇଟା ଗୋଟେ ଷ୍ଟାଚୁ ଏପଟରେ।
ସେପଟରେ ବି ଅଛି।
ସେଇପଟରେ ବି ଅଛି। ଆମେ ସେପଟେ ଯାଇନୁ।
ମୟୂରଟା।
ଯିବା ସେପଟିକି। ଆଉ ଆଇଲୋ ରିମା।
ଏଇ ଛୁଆ ମୋର ଡରୁଛି ଖାଲି।
ଏଇଟା ହେଉଛି ମୟୂରଟା।
ଯା ତଳେ ଯା।
ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି। ମାନେ ପାର୍କକୁ ଆସିଲେ ମାନେ ଯିବା ପାଇଁ ଇଚ୍ଛା ହେଉନି। କ'ଣ କରିବା, ଯିବାକୁ ତ ପଡ଼ିବ। ଆଉ ବଢ଼ିଆ ଲାଗୁଛି ନା ଜାଗାଟା? ଏଠି ଗାଈ ଅଛନ୍ତି। ଏଇଲୋ ବାବା, ଗାଈ ଗଙ୍ଗ ଗଙ୍ଗ ଦେଖିଲ? ହୁଁ।
ବହୁତ ସୁନ୍ଦର ଜାଗା ହେଇଛି।
ଭଲ ତ ଲାଗୁଛି।
ଏଠି ବସିବୁ କି ବାବା?
ଏଠି ବସିବ ନା? ହୁଁ।
ଚଢ଼େଇ।
ଆଉ ବୋଉ ଘରିକା କୁଆଡ଼େ ଗଲେ? ପଳେଇଲେ ନା କ'ଣ? ଏଇ ସେଇପଟେ ଅଛନ୍ତି। ପ୍ରେମ ତ ଜମା ମାନେ ସେ ଯେଉଁ ଇଏ ଗୁଡ଼ା ଅଛି, ଷ୍ଟାଚୁ ଗୁଡ଼ାକ, ସେଗୁଡ଼ାକୁ ଦେଖିଲା ବେଳକୁ ସେ ଡରୁଛି, ଜମା ଧରୁନାହିଁ, କିଛି ନାହିଁ। ଆଉ ଏଇଠି ଗୋଟେ ସାଙ୍ଗମାନେ କେତେ ସୁନ୍ଦର ମନ୍ଦିର ଅଛି, ଦେଖନ୍ତୁ। ଏଇଟା ମନ୍ଦିର। ସନ୍ଧ୍ୟା ବି ହେଇଗଲାଣି ବହୁତ, ମାନେ ପୁରା ଅନ୍ଧାର ଅନ୍ଧାର ହେଇଗଲାଣି। ଆମେ ଏବେ ଘରକୁ ଯାଉଛୁ। ଏଇଠି ଚାଲିଛନ୍ତି ରିମା ବୋଉ। ଦେଖନ୍ତୁ ସାଙ୍ଗମାନେ, ଏଇଟା ବି କେତେ ସୁନ୍ଦର ହେଇଛି। ସୁଜିତି, କୁଆଡ଼େ ଯାଇଥିଲୁ କହୁନାହାନ୍ତି? କୁଆଡ଼େ ଯାଇଥିଲୁ?
ଖେଳୁଥିଲି।
ସନ୍ଧ୍ୟା ହେଲାଣି, ଚାଲ ଘରକୁ ପଳେଇବା। ଆସ ଆସ, ପୁଣି ଶୀଘ୍ର ଭୋଜି ଖାଇକି ଘରକୁ ଯିବା ପରା। ସାଙ୍ଗମାନେ, ଏଇଟା ହେଉଛି ଗେଟ୍ ସାମ୍ନାଟା। ଦେଖିବା ତ କେତେ ସୁନ୍ଦର ଡିଜାଇନ୍ ହେଇଛି। ଚାଲନ୍ତୁ ଯିବା ଭିତରକୁ। ଏଠି ସମସ୍ତେ ଖାଇବାରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ସମସ୍ତେ ଖାଉଛନ୍ତି ଚିକେନ୍, ଖଟା, ଡାଲି ଆଉ ପାମ୍ପଡ଼ି ଅଛି। ସମସ୍ତେ ଖାଉଛନ୍ତି ବସିକି। ବୋଉ ହେରିକା ଏପଟେ ସମସ୍ତେ ବସିଛନ୍ତି। କ'ଣ ହେଲା? ଏଠି ଦେଖନ୍ତୁ ସାଙ୍ଗମାନେ, ପ୍ରେମ ରାଗିଛି। ଆମେ କାଲି ବାହାଘରିଆ ଯାଇଥିଲୁ ତ ଆସିକି ଘରେ ପହଞ୍ଚିଲୁ ରାତି ବହୁତ 10ଟା 10:30 ହେଇଗଲା ଘରେ ପହଞ୍ଚିଲୁ। ତ ଆଉ କିଛି କରିହେଲା ନାହିଁ, ଭିଡ଼ିଓ ଫିଡ଼ିଓ କିଛି କରିହେଲା ନାହିଁ। ଆଉ ରାତିରେ ସେଠୁ ଟିକେ ଲେଟ୍ରେ ବାହାରିଲୁ ଆମେ, ବୁଲାବୁଲି କରିବା କରିକି ପାର୍କ ଫାର୍କ ଯାଇକି ବୁଲିଲୁ, ଆସିକି ଭୋଜି ଖାଇକି ଆମେ ସେଠୁ ଟିକେ ଲେଟ୍ରେ ବାହାରିଲୁ। ତାପରେ ଗାଡ଼ିରେ ଆସିଲୁ। ଅଧା ରାସ୍ତାରେ ଆମେ ଯେଉଁ କ'ଣ ସେଟା କି ଛକ ସେଟା, ମାନେ ପଣସଟିଆ ଗୋଳମୁଣ୍ଡା ଗଲା ରାସ୍ତାରେ, ସେପଟେ ଠାକୁରମୁଣ୍ଡା, ଏପଟେ ପଣସଟିଆ ଗୋଳମୁଣ୍ଡା ଯିବା ରାସ୍ତାରେ ସେଇ ଛକରୁ ଟିକେ ବାହାରି ଆସିଛୁ ଆଗକୁ ତ ଆମର ଗାଡ଼ି ଖରାପ ହେଇଗଲା। ପୁଣି ଥରେ ଆସ, ପୁଣି ଥରେ କାକା ଫୋନ୍ କଲେ ଘରକୁ, ତାଙ୍କର ଆଉ ଗୋଟେ ଗାଡ଼ି ଥିଲା, ସେ ଗାଡ଼ି ନେଇକି ଗଲେ। ଆଉ ସେ ଗାଡ଼ି ନେଇକି ଗଲେ ଆଉ ଜଣେ କାକା, ତ ସେ ଗାଡ଼ିକି ପୁଣି ଟାଣି ଟାଣି ଆସିଲେ, ଆଣିଲେ। ଆଉ କ'ଣଟା ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ ଜଣାଇବେ ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା ପାଇଁ। ଆଉ ଏମିତି ଏଠି ଦୁଷ୍ଟ ହେଉଛି, ପାଉଁଜି ଯେଉଁ ଅଛି ସେଇଟାକୁ ସେ ଟାଣୁଛି। କ'ଣ ହେଲା? ଏଇଟା ତମେ ପିନ୍ଧିବ ନା କ'ଣ? ହୁଁ, ରହୁଛି ସାଙ୍ଗମାନେ, ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହବା ଗୋଟେ ନୂଆ।